ବନ୍ଦେ ଉତ୍କଳ ଜନନୀ। ଆଜି ଉଦୟଲାବଣ୍ୟ ଚାନେଲ ସହିତ ଯୋଡ଼ି ହୋଇଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସମୁଦ୍ର ବୁଡାଳି ତଥା ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ସବିର ବକ୍ସ, ଯିଏକି ତାଙ୍କ ମନର କଥା କହିବେ, ସେ କେମିତି ଆସିଲେ ସ୍କୁବା ଡାଇଭିଂ କରିବା ପାଇଁ ଏବଂ ବିଦେଶରେ ଥିଲେ, ଓଡ଼ିଶା ପାଇଁ କେମିତି ମନ ବଳାଇଲେ, ଆଉ ତାଙ୍କର ସିଏ ଏବେ ଯାହା ଯୋଜନା କରିଛନ୍ତି ଧବଳେଶ୍ୱରକୁ ଏକ ଆନ୍ତର୍ଜାତିକ ସ୍ତରରେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ସେ ଯୋଉ ଯୋଜନା କରିଛନ୍ତି, ଏ ସମ୍ପର୍କରେ କଣ ରଖୁଛନ୍ତି ମତ, ଆସନ୍ତୁ ଆମେ ସିଧାସଳଖ ଯିବା। କଟକରେ ଅଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସମୁଦ୍ର ବୁଡାଳି ସବିର ବକ୍ସ। ଉଦୟଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍କୁବା ଡାଇଭର, ସମୁଦ୍ର ବୁଡାଳି ତଥା ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ସବିର ବକ୍ସ। ଆମେ ତାଙ୍କୁ ଉଦୟଲାବଣ୍ୟ ଚ୍ୟାନେଲକୁ ସ୍ୱାଗତ କରୁଛୁ ଆଜିର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ପ୍ରଥମ କଥା ରହିବ ଯେ ଆପଣଙ୍କ ଜଣେ କଟକ ସହରର ବାସିନ୍ଦା ଏବଂ ଏହି ସ୍କୁବା ଡାଇଭର ବା ସମୁଦ୍ର ବୁଡାଳି ଭାବେ ଆପଣ ଆକୁ ମନ ବଳେଇଲେ କେମିତି?
ଧନ୍ୟବାଦ ଦେବା ପାଇଁ ଚାହିଁବି ମଣ୍ଟୁ ବାବୁ ଆପଣଙ୍କୁ। ସବୁଠୁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲ ଦୀର୍ଘାୟୁ ହଉ ଏବଂ ଆପଣମାନେ ଯୋଉ ଭଳିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ବହୁତ ଭଲ ପ୍ରୋଗ୍ରାମସ ଆପଣମାନେ ବନଉଛନ୍ତି ଆଉ ଆପଣମାନେ ନିଜର ରିଜନାଲ, ନିଜର ଲୋକାଲ ଏରିଆ ସହିତ ଆମର ରିଜନାଲ ଏରିଆକୁ ବି ପ୍ରମୋଟ କରୁଛନ୍ତି। ସେଥିଲାଗି ସବୁଠୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସ୍କୁବା ଡାଇଭିଂ ର ଯୋଉ ପ୍ରଶ୍ନଟି ଆପଣ ମତେ ପଚାରିଲେ, ଦେଖନ୍ତୁ, ମନ ବଳେଇବା କଥା, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ ଟିଭିରେ ମୁଁ ଦେଖୁଥିଲି ମୋର ପିଲାବେଳେ, ସିକ୍ରେଟ ଅଫ ସି ବୋଲି ଗୋଟେ ପ୍ରୋଗ୍ରାମ ଆସୁଥିଲା ଆଉ ବିଶ୍ୱବିଖ୍ୟାତ ଜଣେ ସ୍କୁବା ଡାଇଭର ଥିଲେ ଜୁକୋଷ୍ଟୋ, ଫ୍ରାନ୍ସର ଜୁକୋଷ୍ଟୋ। ତାଙ୍କର ସେ ପ୍ରୋଗ୍ରାମଟା ମୁଁ ଦେଖୁଥିଲି। ସେ ସମୟରେ ମନରେ ଗୋଟିଏ ଛୋଟିଆ କୌଣସି ନା କୌଣସି ମନର ହୃଦୟ ଭିତରେ କୌଣସି ଗୋଟେ ଛୋଟିଆ ସ୍ଥାନଟେ ପାଇଥିଲା, ସ୍କୁବା ଡାଇଭିଂ ଯଦି କେବେ ଜୀବନରେ ସୁଯୋଗ ମିଳିବ ତାହେଲେ କରିବି ବୋଲି। ଆଉ ଯେତେବେଳେ ମତେ ସୁଯୋଗ ମିଳିଥିଲା, ମୁଁ ଏହାକୁ ହାତ ଛଡା ନ କରି ୟାକୁ କରିଥିଲି ଏବଂ ୟାକୁ ପ୍ୟାସନ ଭାବରେ ନେଇଥିଲେ ମଧ୍ୟ ଆଜି ଏଟା ମୋର ପ୍ରଫେସନ ହେଇଯାଇଛି।
ତେବେ କହିବା, ଆପଣ କଟକ ସହରର ବାସିନ୍ଦା ଏବଂ ଦୁଇ ପଟେ ବହିଯାଇଛି ମହାନଦୀ ଏବଂ କାଠଯୋଡି। ପ୍ରଥମେ ଆମକୁ କୋଉଠାରେ ଆରମ୍ଭ କରିଥିଲେ ସ୍କୁବା ଡାଇଭିଂ? ଆପଣଙ୍କର ସମୁଦ୍ର ବୁଡାଳି ଭାବରେ ଯୋଉ ପରିଚିତ ଲାଭ କରିଛନ୍ତି, କେମିତି ୟାକୁ କଟକ ସହର ଭିତରେ ଆକୁ ଷ୍ଟାଣ୍ଡ କରିଥିଲେ?
ମୁଁ ସୁଦୂର ଲଣ୍ଡନରେ କୋର୍ସ କରିଥିଲି ଏବଂ Professional Association of Diving Instructors ତରଫରୁ ଏ କୋର୍ସଟା କରାହେଇଥିଲା ଏବଂ ରେଡ୍ ସି ରେ ମୁଁ ବହୁତ ବର୍ଷ ସ୍କୁବା ଡାଇଭିଂ କଲି। ସେତେବେଳେ ସବୁବେଳେ ମୋ ମନ ଭିତରେ ଗୋଟେ କଥା ପ୍ରଶ୍ନ ଉଠୁଥିଲା ଯେ ଆମର ଓଡିଶା ଯେହେତୁ ଜଳ ସମ୍ପଦରେ ପରିପୂର୍ଣ୍ଣ ଆମର ଓଡିଶା, ଯେତେବେଳେ ମୁଁ ଓଡିଶା ଫେରିବି ନିଶ୍ଚୟ ଓଡିଶାରେ ଏହାକୁ ପ୍ରମୋଟ କରିବି। ଏବଂ ସବୁଠୁ ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ଇଭିନ୍ ମୁଁ ଭ୍ୟାକେସନରେ ଯେତେବେଳେ ଫାଇନାଲ ଏକ୍ଜିଟ ନ ନେଇକି ଭ୍ୟାକେସନରେ ବି ମୁଁ ଯେତେବେଳେ ଆସେ, ସେତେବେଳେ ବହୁତ କଷ୍ଟ କରି ମୋର ସେ ସିଲିଣ୍ଡର ଏବଂ ଇକ୍ୱିପମେଣ୍ଟକୁ ମୁଁ ନେଇକି ଆସେ। ସେତେବେଳେ ଫ୍ଲାଇଟରେ ବହୁତ ଡିଫିକଲ୍ଟ ହୁଏ, ସିଲିଣ୍ଡରକୁ ବାରମ୍ବାର ଚେକ୍ କରାଯାଏ ଏବଂ ଏତେ ପପୁଲାର ନଥିଲା। ଇଭିନ୍ ଆମର ଡୋମେଷ୍ଟିକ ଏୟାରଲାଇନ୍ସ ଯେତେବେଳେ ଆମେ ଡେଲିରୁ ଯେତେବେଳେ ମତେ ଭୁବନେଶ୍ୱର ଆସିବାକୁ ପଡେ, ସେତେବେଳେ ମୁଁ ଦେଖିଛି ଘଣ୍ଟା ଘଣ୍ଟା ଲାଗେ କେବଳ ମୋର ସିଲିଣ୍ଡର ପଛେ। ଡିପାର୍ଟମେଣ୍ଟର ଲୋକମାନେ, କଷ୍ଟମ ଡିପାର୍ଟମେଣ୍ଟ, ସେଥିରେ ଆପଣଙ୍କର ନାର୍କୋଟିକ୍ସ ବାଲା ଏବଂ ଅନ୍ୟ ଅନ୍ୟ ବିଭିନ୍ନ ଯୋଉ ସିକ୍ୟୁରିଟି ଏଜେନ୍ସି ଯୋଉମାନେ ଅଛନ୍ତି, ସେମାନେ ସିଲିଣ୍ଡରକୁ ନେଇକି ବହୁତ ବ୍ୟସ୍ତ ସବୁବେଳେ ରହୁଥିଲେ। କିନ୍ତୁ ତଥାପି ମୁଁ ସବୁବେଳେ ଗୋଟେ ସିଲିଣ୍ଡର ନେଇକି ଆସେ ଏବଂ ଯେହେତୁ ଓଡିଶାରେ ସେତେବେଳେ ମତେ ସିଲିଣ୍ଡରକୁ ରିଚାର୍ଜ କରିବାର କୌଣସି ଗୋଟେ ଫ୍ୟାସିଲିଟି ନଥିଲା, ତେଣୁ ମୁଁ ସେଠୁ ଯୋଉ ସିଲିଣ୍ଡରକୁ ରିଚାର୍ଜ କରିକି ଆଣେ ଏବଂ ତାକୁ ମୁଁ ଏଠି ବ୍ୟବହାର କରେ। କେତେବେଳେ ଚିଲିକାରେ ଡାଇଭିଂ କରିଥିଲି, ଥରେ ଗୋପାଳପୁରରେ କରିଥିଲି, ଅସ୍ତରଙ୍ଗରେ ଯାଇକି ଥରେ କରିଥିଲି ଏବଂ ମହାନଦୀରେ ମଧ୍ୟ କରିଥିଲି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଗୋଟିଏ ସିଲିଣ୍ଡରକୁ ବହୁତ ଯତ୍ନର ସହିତ ଆଣିବା ଏବଂ ତାକୁ ବ୍ୟବହାର କରିବା ଏବଂ ସେ ସମୟରେ ମୁଁ ଜାଣିଛି ଯେ ମୋର ଛୁଟି କେବଳ 10 ଦିନ କିମ୍ବା 15 ଦିନ ପାଇଁ ମୁଁ ବିଦେଶରୁ ଭାରତକୁ ଫେରୁଛି, ଫ୍ୟାମିଲିକୁ ସେତେ ସମୟ ମତେ ଦେବାକୁ ପଡିବ, ତା ଭିତରେ ମତେ ଏକ୍ସପ୍ଲୋର ବି କରିବାର ଅଛି ଓଡିଶା, ପୁଣି ଫେରିଯିବାର ଅଛି। ତେଣୁ ବହୁତ ମନ ଭିତରେ ଗୋଟେ ଥିଲା ଯେ ଯାହା ବି ହଉ, ଓଡିଶାରେ ଯେହେତୁ ଏତେ ଜଳ ସମ୍ପଦ ରହିଛି, ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବାହାରିବା ଦରକାର ଏଠି ଆଉ ସ୍କୁବା ଡାଇଭିଂକୁ କେମିତି ବି ପ୍ରମୋଟ କରିବା ଦରକାର। ତେଣୁ ସେ ଉଦ୍ୟମ ମୁଁ ଡେ ୱାନ ରୁ ଜାରି ରଖିଥିଲି। ମୋର ମନେ ଅଛି, ମୋ ପ୍ରଥମ ଭ୍ୟାକେସନ ମୋର ଥିଲା ଇୟର 2000, ବିଫୋର 2000, 88, 89 ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମହାନଦୀରେ ପ୍ରଥମ ଥର ଡାଇଭ କରିଥିଲି ଏବଂ ମୁଁ ବିଶ୍ୱାସ କରିପାରିଲିନି ନିଜକୁ ଯେ ମହାନଦୀର ଜଳ ରାଶି ଭିତରେ ଆମେ ସବୁବେଳେ ସମୁଦ୍ରରେ ବୁଡାଳି ଯୋଉମାନେ ଅଛନ୍ତି ସେମାନେ ସମୁଦ୍ରରେ ଡାଇଭ କରିଥାନ୍ତି, କିନ୍ତୁ ମହାନଦୀରେ ଯେତେବେଳେ ମୁଁ ଡାଇଭ କଲି, ୟାକୁ ଆମେ କହୁ ଫ୍ରେଶ ୱାଟର ଡାଇଭ।
ଏବଂ ବିଶ୍ୱରେ ଫ୍ରେଶ ୱାଟର ଡାଇଭ ବହୁତ କମ ଜାଗାରେ ହୁଏ, କାହିଁକି ନା ଫ୍ରେଶ ୱାଟରରେ ଭିଜିବିଲିଟି ନଥାଏ। କିନ୍ତୁ ମହାନଦୀର ଭିଜିବିଲିଟି ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ଏତେ କ୍ଲିନ, ଏତେ ସଫା ପାଣି ଅଛି ତା ଭିତରେ, ଏତେ ପ୍ରକାରର ପ୍ରଜାତି ତା ଭିତରେ ଅଛନ୍ତି। ଏବଂ ଫାର୍ଷ୍ଟ ଟାଇମ ପାଣି ଭିତରେ ବହୁତ ପ୍ରକାରର ମୁଁ ଅଣ୍ଡର ୱାଟର ଇନଭର୍ଟିବ୍ରେଟ୍ସ ଦେଖିଥିଲି, ଅଣ୍ଡର ୱାଟର ପ୍ଲାଣ୍ଟ ଯାହାକୁ ଆମେ କହୁ, ଅଣ୍ଡର ୱାଟର ବନସ୍ପତି, ଅଣ୍ଡର ୱାଟର ପ୍ଲାଣ୍ଟ। ଏବଂ ବ୍ରିଟିଶ ଅମଳର ଆପଣଙ୍କ ଜୋବ୍ରା ପାଖରେ ଗୋଟେ ବ୍ରିଟିଶ ଅମଳର ଗୋଟେ ଛୋଟିଆ ଷ୍ଟିମରଟି ବୁଡିକି ରହିଛି, ସେ ଷ୍ଟିମରକୁ ବି ମୁଁ ଦେଖିଥିଲି। ତେଣୁ ଯଦି ଆପଣ ଡାଇଭିଂ କଥା କହିବେ, ତାହେଲେ ଆମ ପାଖରେ ମଧ୍ୟ ଭରପୁର ରହିଛି। ଅଣ୍ଡର ୱାଟର ଯଦି କିଏ ଡାଇଭ କରିବା ପାଇଁ ଚାହୁଁଛି, ତାକୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ବହୁତ ଗୁଡିଏ ଜିନିଷ ରହିଛି। ତେଣୁ
ତେବେ କହିବା ଆପଣ ଜଣେ ସ୍କୁବା ଡାଇଭର ଭାବେ ବିଶ୍ୱର ଗୁରୁ ଭାବେ ବର୍ତ୍ତମାନ ପରିଚିତ ଲାଭ କରିସାରିଲେଣି ଏବଂ ଓଡିଶା, ଭାରତ ଏବଂ ସାରା ବିଶ୍ୱରେ ଆପଣଙ୍କର କେତେ ଛାତ୍ରଛାତ୍ରୀ ରହିଛନ୍ତି ଯୋଉମାନେ କି ଏଇ ସ୍କୁବା ଡାଇଭକୁ ଆଗେଇ ଆସିଛନ୍ତି?
ଆପଣ ଜାଣିକି ବହୁତ ଖୁସି ହେବେ ଯେ ମୁଁ ଏକମାତ୍ର ଓଡିଆ ବ୍ୟକ୍ତି ଯିଏକି NDRF, ଆଜି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯୋଉ ଯବାନ ମାନେ ଅଛନ୍ତି, ତାଙ୍କୁ ମୁଁ ଡାଇଭିଂ ଶିଖଉଛି। ଏବଂ ତା ପାଇଁ ମତେ ଦୁଇଥର ତାଙ୍କ ତରଫରୁ କମେଣ୍ଡେସନ ରୋଲ ମିଳିଛି। ମିନିଷ୍ଟ୍ରି ଅଫ ହୋମ ଡିପାର୍ଟମେଣ୍ଟ ତରଫରୁ ମତେ ପଦକ ଦିଆଯାଇଛି, ମତେ ସମ୍ମାନିତ କରାଯାଇଛି। ଏବଂ ଫନି ପୂର୍ବରୁ, ଜଷ୍ଟ ଫନି ପୂର୍ବରୁ ପ୍ରଥମ ଥର କରି SDRF ର ପିଲାମାନେ ଲକ୍ଷ୍ନୌରୁ, ଉତ୍ତରପ୍ରଦେଶର SDRF police team ମଧ୍ୟ ମୋ ପାଖକୁ ଆସିଥିଲା ଏବଂ ତାଙ୍କୁ ମୁଁ କଟକରେ ହିଁ ଡାଇଭିଂ କରେଇଥିଲି, ମହାନଦୀରେ ହିଁ ତାଙ୍କୁ ଡାଇଭିଂ ଶିଖେଇଥିଲି। ଏବଂ ମୋର ଇଚ୍ଛା ରହିଛି ଯେ ସେମାନଙ୍କୁ ଗୋଟେ ଗଭୀର ଜାଗାକୁ ଏବଂ ଯୋଉଠି ପାଣିର ସୁଅ ଥାଏ ଅଧିକ ମାତ୍ରାରେ, ସେଇ ଜାଗାକୁ ନେବା ଉଚିତ। ତେଣୁ ଧବଳେଶ୍ୱର ଆପଣଙ୍କର ଯୋଉ ଜାଗାଟି ଅଛି ଝୁଲା ପୋଲ, ସେଇ ଅଞ୍ଚଳ ମଧ୍ୟ ଆମେ ଗୋଟେ ରେକି କରିକି ଆସିଛୁ। ଏବେ NDRF ର DIG ଆସିଥିଲେ କିଛି ଦିନ ତଳେ ଏବଂ ତାଙ୍କର ଯୋଉ କମାଣ୍ଡାଣ୍ଟ ଅଛନ୍ତି ମିଷ୍ଟର ଜେକବ ସାର୍, ବର୍ତ୍ତମାନ ଥର୍ଡ ବାଟାଲିୟନ ମୁଣ୍ଡୁଳିର, ଆମେ ଗୋଟେ ରେକି କରିକି ଆସିଛୁ। ଆପଣଙ୍କର ପରମାନେଣ୍ଟ ମୋ ପାଖରେ ସେମାନେ ଗୋଟେ MOU sign ହେଇଛି, ପରମାନେଣ୍ଟ NDRF ର ଏବଂ SDRF ର ପିଲାମାନେ ଆସିବେ ଏବଂ ମୁଁ ଧବଳେଶ୍ୱରରେ ସେମାନଙ୍କୁ ନେଇକି ଗୋଟେ ଡାଇଭିଂ କରେଇବି। ଗୋଟେ ବହୁତ ଲମ୍ବା କ୍ଲାସ ଚାଲିବ ସେଠି। 6 ସପ୍ତାହ ଭିତରେ ମୁଁ 3 ହପ୍ତା ତାଙ୍କୁ ଧବଳେଶ୍ୱରରେ ଡାଇଭିଂ କରେଇବି। ତେଣୁ ଓଡିଶାରେ
ଦେଖନ୍ତୁ, ଧବଳେଶ୍ୱର କଥା ଯେତେବେଳେ ଆପଣ ଉଠେଇଲେଣି, ମୋର ମନେ ପଡେ 2010 ମସିହା କଥା, ଯେତେବେଳେ ଆଠଗଡରେ ଉପଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ ଥିଲେ, ସେ ସମୟରେ ଡଙ୍ଗା ବୁଡି ଯାଇଥିଲା। ସେତେବେଳେ ଆପଣଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଯୋଉ ବ୍ୟକ୍ତିମାନେ ଡଙ୍ଗାରେ ବୁଡି ଯାଇଥିଲେ, ସେମାନେ ପାଣି ଭିତରୁ ପ୍ରାୟ 2 ଦିନ 3 ଦିନ ପର୍ଯ୍ୟନ୍ତ ମହାନଦୀରେ ବୁଡି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଗୋଟିଏ କଥା ସେଠୁ ଜଣା ପଡିଥିଲା ଯେ ଧବଳେଶ୍ୱର ଆଜିର ଯୋଉ ମନ୍ଦିର ରହିଛି, ଧବଳେଶ୍ୱର ଯୋଉ ଜାଗାରେ ଅଛି, ତାଠୁ ପ୍ରାୟ 200 ମିଟର ତଳେ, ପ୍ରାୟ 100 ଫୁଟର ତଳେ ରହିଥିଲା, ପାଣି ଭିତରେ ଥିଲା ଧବଳେଶ୍ୱର ମନ୍ଦିରର, ଯାହା ସୂଚନା ଆପଣ ଦଉଥିଲେ ଆସିକି। କଣ କହିବେ ସେ ସମ୍ପର୍କରେ?
ବିଲକୁଲ। ଦେଖନ୍ତୁ, ଓଡିଶାରେ ବହୁତ ନଦୀ ନାଳରେ ମୁଁ ଡାଇଭିଂ କରିଛି, ଗୁଡାଏ ନଦୀରେ ରେସ୍କ୍ୟୁ କାମ ପାଇଁ ମଧ୍ୟ ଯାଇଛି। କିନ୍ତୁ ଆମର ସୌଭାଗ୍ୟ କହିବାକୁ ପଡିବ ଯେ ଧବଳେଶ୍ୱର ପାଖରେ ଧବଳେଶ୍ୱର ଯୋଉ ୱାଟର ବଡି ଅଛି, ସେଟା ଗୋଟେ ଭି ସେପ ର ସେଟା ଅଛି ଏବଂ ଦୁଇ ସାଇଡରେ ପଥର ଯେହେତୁ ଅଛି, ପଥରର ବଟମ ରହିଛି ଏବଂ ସାଇଡରେ ମଧ୍ୟ ପଥର ରହିଛି। ତେଣୁ ଥ୍ରୁ ଆଉଟ ଇୟର, କେବଳ ବର୍ଷା କିଛି ମାସ ଛାଡିଦେଲେ ବର୍ଷ ସାରା ସେଠି ପାଣି ବହୁତ କ୍ଲିନ ଥାଏ, ବହୁତ ଭଲ ଥାଏ ପାଣି, କଣ୍ଟାମିନେସନ ନାହିଁ ପାଣି ସେ ଜାଗାରେ, ଅପରିଷ୍କାର ପାଣି ନାହିଁ, କୌଣସି ଇଣ୍ଡଷ୍ଟ୍ରିର ଆଉଟଲେଟ ସେଠି ନାହିଁ, ସେଥିଲାଗି ପାଣି କଣ୍ଟାମିନେଟେଡ ନୁହଁ ଏବଂ ଡାଇଭିଂ ପାଇଁ ସେ ଜାଗାଟା ବହୁତ ଉପଯୋଗୀ। ସେଠି ଯଦି ଆପଣ ପ୍ରଚୁର ପରିମାଣରେ ଆପଣ ଫ୍ରେଶ ୱାଟର ଟର୍ଟଲ୍ସ ଦେଖିପାରିବେ, ସେଠି ବହୁତ ପ୍ରଜାତିର ଛୋଟ ଛୋଟ ମାଛ ଦେଖିପାରିବେ ଏବଂ ଯେହେତୁ ପଥର ଚଟାଣ ରହିଛି ସେ ଜାଗାଟା, ତେଣୁ ପାଣିର ଭିଜିବିଲିଟି ବହୁତ ବଢିଆ ଥାଏ। ଆଉ ମୁଁ ରେଗୁଲାର ବର୍ତ୍ତମାନ କିଛି ଦିନ ତଳେ ରେଗୁଲାର ମୁଁ ଗୁଡାଏ ମାନେ ଡାଇଭିଂ ଟିମକୁ ସେଠିକି ନେଇ ଯାଇଛି। ଯୋଉ ଟୁରିଷ୍ଟ ମାନେ ଡାଇଭିଂ କରିବା ପାଇଁ ଚାହାନ୍ତି, ତାଙ୍କୁ ମୁଁ ନେଇକି ଯାଇଛି ଏବଂ ବହୁତ ସୁରକ୍ଷିତ ଭାବରେ ଆମେ ସେଠି ଡାଇଭିଂ କରିକି ଆସିଛୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣଙ୍କର ଧବଳେଶ୍ୱର ଯିଏ ସରପଞ୍ଚ ବାବୁ ଅଛନ୍ତି ତାଙ୍କୁ ଏବଂ ଆପଣଙ୍କର ଯୋଉ ବୋଟ ଆସୋସିଏସନ ଯୋଉ ଅଛି, ସେଠି କ୍ଷୀର ବାବୁ ହେଲେ ଏବଂ ଅନ୍ୟ ଭାଇମାନେ ଯୋଉମାନେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ଡଙ୍ଗାରେ ଆମେ ଲୋକଙ୍କୁ ନେଇକି ଯାଉ ଆରପାରିକୁ ଏବଂ ସେଠି ଯୋଉ ନିରୁପମା ଗେଷ୍ଟ ହାଉସ ଅଛି, ସେ ଗେଷ୍ଟ ହାଉସରେ ଆମେ ଗେଷ୍ଟ ମାନଙ୍କୁ ରଖୁ ଏବଂ ବାଲିପଠାରେ ନେଇକି ତାଙ୍କୁ ଆମେ ଡାଇଭିଂ କରାଉ। ୱାଟର ସ୍ପୋର୍ଟସ କେବଳ ଡାଇଭିଂ ନୁହଁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସବୁ ପ୍ରକାର ୱାଟର ସ୍ପୋର୍ଟସ ଆମେ ସେଠି କରେଇଛୁ ଲୋକଙ୍କୁ। ମୁଁ ମୋର ନିଜର ଜେଟସ୍କି ନେଇଯାଏ, ନିଜର ସ୍ପିଡ ବୋଟ ନେଇକି ଯାଏ ସେ ଜାଗାକୁ ଏବଂ କାୟାକିଂ ନେଇକି ଯାଏ, ସ୍ନର୍କଲିଂ, ସ୍କୁବା ଡାଇଭିଂ, ଆମେ ଏସବୁ ମଧ୍ୟ ଗେଷ୍ଟ ମାନଙ୍କୁ ସେ ଜାଗାରେ କରୁ। ଏବଂ ଭବିଷ୍ୟତରେ ମୋର ଆଶା ଓ ବିଶ୍ୱାସ ରହିଛି, ଆମର କିଛି ବନ୍ଧୁମାନଙ୍କ ସହିତ ମୁଁ କଥାବାର୍ତ୍ତା କରିଛି ବର୍ତ୍ତମାନ ସିରିୟସଲି ଯେ ଆମେ ଗୋଟେ ସେଲିଂ କ୍ଲବ ଡେଭଲପ କରିବା। ଯେହେତୁ ମୋ ପାଖରେ ମୁଁ ଓଡିଶା ୟଟିଂ ଆସୋସିଏସନ ଗୋଟେ ଫର୍ମ କରିଛି, ଓଡିଶାରେ ପ୍ରଥମ ଥର ପାଇଁ ଗୋଟେ ସେଲିଂ ର କ୍ଲବ ଅଛି ମୋ ପାଖରେ ଏବଂ ମୋ ସେଲିଂ କ୍ଲବ ର ପିଲାମାନେ ଯାଇକି ଏସିଆନ ସେଲିଂ ଚାମ୍ପିୟନସିପ ରେ ଖେଳିକି ପଦକ ଜିତିକି ଆସିଛନ୍ତି। ଆଉ ମୋର ଦୃଢ ବିଶ୍ୱାସ ରହିଛି ଯେ ଯଦି ଧବଳେଶ୍ୱରର ଯୋଉ ପିଲାମାନେ ଅଛନ୍ତି, ଯୋଉ ପିଲାମାନେ ଡଙ୍ଗା ଚଲଉଥିଲେ ପ୍ରଥମେ ଏବଂ ଯୋଉ ପିଲାମାନେ ଘାଟ ପାଖରେ ରହୁଥିଲେ, ସେମାନେ ଭଲ ସନ୍ତରଣ ଜାଣନ୍ତି, ସେ ପିଲାମାନଙ୍କୁ ଯଦି ଆମେ ଟିକେ ଗ୍ରୁମ କରିବା, ତାହେଲେ କେବଳ ପର୍ଯ୍ୟଟନ କ୍ଷେତ୍ର ନୁହଁ, ଆପଣ ଡିଜାଷ୍ଟରରେ ତାଙ୍କୁ ୟୁଜ କରିପାରିବେ, ଆପଣ ତାଙ୍କୁ ସ୍ପୋର୍ଟସରେ ୟୁଜ କରିପାରିବେ। ପର୍ଯ୍ୟଟନର ବିକାଶ ତ ନିଶ୍ଚୟ ରହିଛି।
ଆପଣଙ୍କ ମନର କଥା ଆମେ ନିଶ୍ଚିତ ଭାବେ ବୁଝିପାରୁଛୁ। ତେବେ କଥା କହିବା ଏଥିପାଇଁ ଯେ ସରକାରଙ୍କ ତରଫରୁ, ସ୍ଥାନୀୟ ବିଧାୟକଙ୍କ ତରଫରୁ ଆପଣଙ୍କୁ କଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି? ଯେ ଧବଳେଶ୍ୱର ଯେହେତୁ କଟକ ଜିଲ୍ଲାର ଏକମାତ୍ର ଝୁଲା ପୋଲ, ସାରା ଏସିଆ ମହାଦେଶର ବଡ ଝୁଲା ପୋଲ ରହିଛି ଆଠଗଡର ଧବଳେଶ୍ୱର ପୀଠରେ, ସରକାରଙ୍କ ତରଫରୁ ଆପଣଙ୍କୁ ସାହାଯ୍ୟ ସହଯୋଗ କଣ ଯୋଗାଇ ଦିଆଯାଇଛି?
ନାଇଁ, ଦେଖନ୍ତୁ, ଆଜ ଏ ଇଣ୍ଡିଭିଜୁଆଲ ମତେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନି କିମ୍ବା ମୁଁ ଆଶା ମଧ୍ୟ କରୁନି। ଏଟା ଭୁଲ ହବ କହିବା ଯେ ସରକାର ମତେ କିଛି ସାହାଯ୍ୟ କରିନାହାନ୍ତି। ସମୟ ମଧ୍ୟ ହେଇପାରେ, ସମୟ ଆସିନି, ସରକାରଙ୍କର ନିଜର କିଛି ପ୍ରସ୍ତୁତି ଥିବ, ତାଙ୍କର ନିଜର କିଛି ଗାଇଡଲାଇନ ଥିବ କିମ୍ବା ସେମାନେ ନିଜ କାମରେ କିଛି ବ୍ୟସ୍ତ ଥିବେ। କିନ୍ତୁ ଏଟା ଆମର ଦାୟିତ୍ୱ, ଆମେ ସରକାରଙ୍କ ଉପରେ କଥା ନ ରଖି ଆମେ ନିଜ କଥା କହିବା। ଆମେ ଯଦି ନିଜେ ଚେଷ୍ଟା କରିବା, ସେଠି ଯେଭଳିଆ ଭାବରେ ଆପଣଙ୍କର ସେଠି ଗୋଟେ ବୋଟିଂ କ୍ଲବ ଅଛି। ବର୍ତ୍ତମାନ ମୁଁ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଯୋଉ ଭଳିଆ ଆପଣଙ୍କର ଧବଳେଶ୍ୱରରେ ଯୋଉ ଭଳିଆ ପାଣିର ଫ୍ଲୋ ଅଛି, ଯୋଉ ଭଳିଆ ଆପଣଙ୍କ ପାଖରେ ଡେପ୍ଥ ଅଛି, ଆପଣମାନେ ଚାହିଁଲେ ସେଠିକାର ଯୋଉ ମତ୍ସ୍ୟଜୀବୀ ସଂଘ ଅଛି, ସେଠିକାର ବୋଟ ଆସୋସିଏସନ ଅଛନ୍ତି, ସେମାନେ ଯଦି ଚାହିଁବେ ସେଠି ଗୋଟେ କେଜ୍ ଫିଶ ଫାର୍ମିଂ ର ଗୋଟେ ପ୍ରୋଜେକ୍ଟ କରିପାରିବେ। କେଜ୍ ଜନ୍ତା ଭିତରେ ଯୋଉ ମାଛ ଚାଷ ହଉଛି, ବର୍ତ୍ତମାନ ମୁଁ ଶାଳିଆ ଡ୍ୟାମ ରେ ଗୋଟେ ପ୍ରୋଜେକ୍ଟ କରିଛି, ନ୍ୟାସନାଲ ଲେଭେଲର ପ୍ରୋଜେକ୍ଟ ସେଟା ଚାଲିଛି, ଯୋଉଟା କି ସେଣ୍ଟ୍ରାଲ ଫିଶରିଜ ତରଫରୁ ହୁଏ। ସେମାନଙ୍କୁ ମୁଁ ଏଇ ପ୍ରସ୍ତାବ ମଧ୍ୟ ଦେଇଥିଲି ଯେ ଆପଣମାନେ ଥରେ ଆସିକି ସେ ଜାଗା ଭିଜିଟ କରନ୍ତୁ। ଏଟା ଆକ୍ଚୁଆଲି ସରକାରଙ୍କର ଦାୟିତ୍ୱ ନୁହଁ, ଏଟା ହଉଛି ଆପଣମାନଙ୍କ ଦାୟିତ୍ୱ, ଯୋଉମାନେ ଲୋକାଲ ଫିସରମ୍ୟାନ କମ୍ୟୁନିଟି ଅଛନ୍ତି। ଏଟା କମ୍ୟୁନିଟି ବେସ୍ଡ ପ୍ରୋଗ୍ରାମ। ଆପଣ ଯଦି ଲୋକାଲ ଏଣ୍ଟରପ୍ରେନର କି ଯଦି ବାହାରିବେ, ଆପଣଙ୍କ ମୋର ଜଣେ ବନ୍ଧୁ, ରିସେଣ୍ଟଲି ବନ୍ଧୁ ଅଛନ୍ତି ଆମ ମହାଦେବ ବାବୁ, ଆପଣ ଯଦି ଜାଣିଥିବେ ତାଙ୍କୁ, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ଯୋଉ ଭାଇମାନେ ମୋ ସାଙ୍ଗରେ କଥା ହୁଅନ୍ତି ୱାଟର ସ୍ପୋର୍ଟସ ବିଷୟରେ କିମ୍ବା ଏଭଳିଆ ବିଷୟରେ, ମୁଁ ତାଙ୍କୁ ସବୁବେଳେ ଗୋଟିଏ କଥା କହିକି ରଖେ ଯେ ଆପଣମାନେ ଆଜ ଏ ଲୋକାଲ ଏଣ୍ଟରପ୍ରିନର ଆପଣମାନେ ବାହାରକୁ ବାହାରନ୍ତୁ। ଗୋଟିଏ ବହୁତ ଛୋଟିଆ ଉଦାହରଣ ଆପଣଙ୍କୁ ମୁଁ ଦେବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ମୋର ରାମଚଣ୍ଡୀରେ ଯୋଉ ଟ୍ରେନିଂ ସେଣ୍ଟରଟି ଥିଲା, ଗୋଟେ ଛୋଟିଆ ଟ୍ରେନିଂ ସେଣ୍ଟର ମୁଁ ଆରମ୍ଭ କରିଥିଲି ଏବଂ ମୋର ଦେଖା ଦେଖି ରାମଚଣ୍ଡୀରେ ସେଠିକାର ଆଖପାଖ ଅଞ୍ଚଳର ଗାଁର ଯୁବକମାନେ କିଛି ଇକ୍ୱିପମେଣ୍ଟ କିଣିବା ଆରମ୍ଭ କଲେ। ଏବଂ ଯେତେବେଳେ ମୋ ପାଖରେ ଗୋଟିଏ ୱାଟର ସ୍କୁଟର ଥିଲା, ସେ ୱାଟର ସ୍କୁଟରକୁ ଦେଖି 3 ବର୍ଷ ପରେ ସେମାନେ ଚିନ୍ତା କଲେ ଯେ ଆମେ ବି କିଛି ୱାଟର ସ୍କୁଟର କରିବା ଏବଂ ମୋର ଯୋଉ ସ୍କୁଟର ଥିଲା ତାର ଛାଞ୍ଚ ନେଇ, ତାର ଛାଞ୍ଚକୁ ନେଇ ସେ ଭଳିଆ ଆକାରରେ ସେମାନେ ସ୍କୁଟର ତିଆରି କରିବା ଆରମ୍ଭ କଲେ। ଏବଂ ଆଜିକା ଡେଟରେ ଓଡିଶାର ସବୁଠୁ ବେଶୀ ୱାଟର ସ୍ପୋର୍ଟସ ର ଯଦି କୋଉଠି କୋଉ ଜାଗାରେ ଆପଣ ମାନେ ଦେଖିପାରିବେ ଆକ୍ଟିଭିଟି, ତାହେଲେ that is Ramchandi. ଏବଂ ଇଣ୍ଡିପେଣ୍ଡେଣ୍ଟଲି ଲୋକମାନେ କରିଛନ୍ତି, 100ରୁ ଅଧିକ ସେଠି ବୋଟ ଏବଂ ୱାଟର ସ୍କୁଟର ମିଶେଇ 100ରୁ ଅଧିକ ଅଛି ସେ ଜାଗାରେ। ସେମାନେ ସେଲ୍ଫ ସଷ୍ଟେନେବଲ ପ୍ରୋଜେକ୍ଟ ତାଙ୍କର ଇଣ୍ଡିଭିଜୁଆଲ ଲୋକ କିଣିଛନ୍ତି। ସେଇଭଳିଆ ଯଦି ଆପଣ ଚାହିଁବେ, ଏଠି ମଧ୍ୟ କରାଯାଇ ପାରିବ।
ତେବେ ଏମିତି କିଛି ଆପଣଙ୍କର ଅନୁଭୂତି ରହିଛି, ସମୁଦ୍ରରେ ହଉ କିମ୍ବା ମହାନଦୀରେ ହଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ହଉ, ଯେ ଆପଣଙ୍କର ଅନୁଭୂତି କିଛି ଆମ ସହିତ ଉଦୟଲାବଣ୍ୟ ଚାନେଲ ସହିତ ସେୟାର କରିବେ ଯେ ଆପଣ ସମୁଦ୍ର ଆଉ ମହାନଦୀ କିମ୍ବା ଅନ୍ୟ ନଦ ନଦୀରେ ଯୋଉମାନେ ଯୋଉ ଆପଣ ବୁଡିଛନ୍ତି, ସେ ସମ୍ପର୍କରେ ଆପଣ ଅନୁଭୂତିରୁ କିଛି କହିବେ।
ବହୁତ ବହୁତ ଡିଫରେନ୍ସ ଥାଏ ସମୁଦ୍ରରେ ଏବଂ ନଦୀରେ। ସମୁଦ୍ର ପାଣିଟା ଲୁଣ ପାଣି ଏବଂ ସମୁଦ୍ରରେ ଆମକୁ ସାଲିନିଟି ଯୋଗୁ ଆମକୁ ଟିକେ ବୟନ୍ସି ବହୁତ ଭଲ ମିଳିଥାଏ। କିନ୍ତୁ ଫ୍ରେଶ ୱାଟରରେ ସେମିତି ନଥାଏ। ଫ୍ରେଶ ୱାଟରରେ ଆପଣ ବହୁତ ଜଲ୍ଦି ସିଙ୍କ କରିଯିବେ ପାଣି ଭିତରକୁ। ୱେଟ ର ବହୁତ ଡିଫରେନ୍ସ ଥାଏ। ଆମେ ସମୁଦ୍ର ସଲ୍ଟ ୱାଟରରେ ଯୋଉ ୱେଟ୍ କ୍ୟାରି କରିଥାଉ, ସେ ୱେଟ୍ ଫ୍ରେଶ ୱାଟରରେ ଦରକାର ପଡିନଥାଏ। ଫ୍ରେଶ ୱାଟର ଡାଇଭିଂ ଟା ସବୁବେଳେ ବହୁତ ଇଜି ଥାଏ, ଫନ୍ ଥାଏ ବହୁତ। ସଲ୍ଟ ୱାଟର ହେଲେ ଆପଣଙ୍କୁ ଟୋଟାଲି ପୁଣି ବାହାରିଲା ପରେ ସବୁ ଇକ୍ୱିପମେଣ୍ଟକୁ ରିନ୍ସ କରିବାକୁ ପଡିବ, ଆପଣ ନିଜକୁ ମଧ୍ୟ ସଫା କରିବେ ଲୁଣ ପାଣି ଠୁ ଦୂରେଇକି ଯିବା ପାଇଁ। କିନ୍ତୁ ଫ୍ରେଶ ୱାଟରରେ ସେ ପ୍ରୋବ୍ଲେମ ନଥାଏ। କିନ୍ତୁ ଫ୍ରେଶ ୱାଟରରେ ଗୋଟେ ଜିନିଷ ସବୁବେଳେ ପ୍ରୋବ୍ଲେମ ଥାଏ, ଯୋଉଟା କି ଆମେ ଫ୍ରେଶ ୱାଟରରେ ଗୋଟିଏ ମାତ୍ର problem, that is called fresh water crocodile. ଆପଣଙ୍କର ମଧୁର ପାଣିରେ ଯୋଉ କୁମ୍ଭୀର ଥାନ୍ତି, ମଗରମଚ୍ଛ ଥାନ୍ତି, ତାଙ୍କଠୁ ଦୂରେଇକି ରହିବା ଦରକାର ବୁଡାଳିଙ୍କୁ। ଅବଶ୍ୟ ବୁଡାଳିଙ୍କ ସହିତ କିଛି ସମସ୍ୟା ହେଇନଥାଏ ପାଣି ଭିତରେ, କିନ୍ତୁ ସରଫେସ ରେ ଥିଲାବେଳେ ଅସୁବିଧା ହେଇପାରେ। ତେଣୁ ସେଇ କେବଳ ଗୋଟିଏ ମାତ୍ର ଜିନିଷ ଆମକୁ ଦେଖିବାକୁ ପଡିଥାଏ ଯେ ଫ୍ରେଶ ୱାଟର କ୍ରୋକୋଡାଇଲ ଏରିଆରେ ଆମେ ଯେମିତି ଡାଇଭ ନ କରୁ।
ନିଶ୍ଚିତ ଭାବେ ଉଦୟଲାବଣ୍ୟ ଚ୍ୟାନେଲରେ ସିଧାସଳଖ ଯୋଗାଯୋଗରେ ଥିଲେ ଆମ ସହିତ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍କୁବା ଡାଇଭର ତଥା ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ସବିର ବକ୍ସ, ଯିଏକି ବି ତାଙ୍କର ମନର କଥା କହୁଥିଲେ, ତାଙ୍କ ମନ ଭିତରେ ଗୋଟିଏ ରହିଯାଇଛି ଯେ କଟକ ଜିଲ୍ଲାର ଯୋଉ ରହିଛି ଆଠଗଡ ଉପଖଣ୍ଡର ଆଠଗଡ ବ୍ଲକରେ ଯୋଉ ରହିଛି ଧବଳେଶ୍ୱର ପୀଠ ରହିଛି, ଏ ଧବଳେଶ୍ୱର ପୀଠରେ ରହିଛି ଅତି ସୁନ୍ଦର ଭାବରେ ଯଦି ତାକୁ ପର୍ଯ୍ୟଟନ ସ୍ଥଳୀର ସରକାର ମାନ୍ୟତା ଦିଅନ୍ତି ଏବଂ ସବିର ବକ୍ସକୁ ସରକାରକୁ ସବୁ ପ୍ରକାର ସୁବିଧା ସୁଯୋଗ ଯଦି ଯୋଗାଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କର ଯୋଉ ଆଶା ଓ ଆଶଙ୍କା ରହିଛି ଯେ ନୂଆ ଧବଳେଶ୍ୱର ପୀଠକୁ ଏକ ଆନ୍ତର୍ଜାତିକ ସ୍ତରରେ ପୀଠ ପରିଚାଳନା କରିବା ପାଇଁ, ତେବେ ନିଶ୍ଚିତ ଭାବେ ତାଙ୍କର ଆଶା ଫଳବତୀ ହେବ। ତେବେ ଆମେ ଉଦୟଲାବଣ୍ୟ ଚାନେଲ ତରଫରୁ ପ୍ରଭୁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସିଏ ଆହୁରି ଆଗକୁ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, thank you, ଧନ୍ୟବାଦ ଭାଇ, ଧନ୍ୟବାଦ। ବନ୍ଦେ ଉତ୍କଳ।
ଉଦୟଲାବଣ୍ୟ ଚାନେଲ ସହିତ ଯୋଡ଼ି ହୋଇଥିଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସମୁଦ୍ର ବୁଡାଳି ତଥା ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ସବିର ବକ୍ସ, ଯିଏକି କହୁଥିଲେ ନିଜ ମନର କଥା। ତାଙ୍କର ଗୋଟେ ଆଠଗଡ଼ ପ୍ରତି ଗୋଟେ ରହିଛି ଅଶେଷ ସମ୍ମାନ ରହିଛି ଯେ ଯଦି ଧବଳେଶ୍ୱର ପୀଠରେ ଯୋଉ ମହାନଦୀ ବହିଯାଇଛି, ମହାନଦୀ କୂଳରେ ତାଙ୍କୁ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଏ, ତେବେ ଏ ଅଞ୍ଚଳର ପିଲାମାନେ ଯେଉଁମାନେ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଉପକୃତ ହେବେ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ଧବଳେଶ୍ୱର ପୀଠ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।